ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଉତ୍ତର ଓଡ଼ିଶା ଓ ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ସୃଷ୍ଟି। ଆଜି ସକାଳ ପ୍ରାୟ 5:30ରେ ସୃଷ୍ଟି ହୋଇଛି ଲଘୁଚାପ। ଆଗାମୀ 2 ଦିନ ଯାଏଁ ଏହା ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଆଜି ଭୀଷଣ ବର୍ଷା ପାଇଁ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷା ସମ୍ଭାବନା ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ପବନ ପ୍ରଭାବରେ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପୁରୀରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ତେବେ ପୁରୀରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ତା ସହିତ ପୁରୀରେ ଆପଣ ଦେଖନ୍ତୁ, ରାତି ପାଇଲେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, କିନ୍ତୁ ଏପଟେ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଉଛି, ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଉଛି। କ'ଣ ଅପଡେଟ୍ ସୂଚନା ଆସିପାରୁଛି ସେଠୁ ପିଣ୍ଟୁ?
ଦେଖନ୍ତୁ, ଗତକାଲି ରାତିରୁ ପୁରୀରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବର୍ତ୍ତମାନ ଯଦି ଆମେ ଦେଖିବା, କିଛି ସମୟ ପାଇଁ ବର୍ଷା ସାମାନ୍ୟ ଛାଡ଼ିଛି, କିନ୍ତୁ ସକାଳୁ ସକାଳୁ ଯଦି ଆମେ ଦେଖିବା, ପୁରୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଏବଂ ଏହା ସହିତ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଗୋଟିଏ ଦିନ ପାଇଁ ସ୍କୁଲକୁ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ୟାରି ଭିତରେ ବର୍ଷା ମଧ୍ୟ ସକାଳେ ତୁହାକୁ ତୁହା ଯାହାକି ଆମେ ଦେଖିବାକୁ ପାଇଛେ। ଏବଂ ବିଶେଷ କରି ଆଜି ଦିନ ତମାମ ଏଭଳି ବର୍ଷା ଥିବା ହେତୁ ଏ ସମସ୍ତ ଯେଉଁ ରହିଛନ୍ତି ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲ, ସେଗୁଡ଼ିକୁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏଥିସହିତ ରଥଯାତ୍ରା ପାଇଁ ଆସୁଥିବା ଭକ୍ତମାନେ ମଧ୍ୟ ବର୍ଷାରେ ଭିଜିଛନ୍ତି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ୟାରି ଭିତରେ ରଥଯାତ୍ରା ଆସୁଛି ଏବଂ ରଥଯାତ୍ରା ଭିତରେ ଯେଉଁ ପ୍ରବଳ ବର୍ଷା, ୟାକୁ ନେଇ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଏକ ପ୍ରକାର ଯାହାକି ଆମେ ଦେଖିଛେ ଅସନ୍ତୋଷ ଦେଖୁଛେ, କାହିଁକିନା ବର୍ଷାରେ ଭକ୍ତମାନେ କେଉଁଠି ବଡ଼ଦାଣ୍ଡରେ ଟିକେ ବିଶ୍ରାମ କରିବାକୁ ମଧ୍ୟ ଜାଗା ପାଉନାହାନ୍ତି। ଏବଂ ଏଥିସହିତ ସକାଳୁ ସକାଳୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାହାକି ବର୍ଷା ଆମେ ଦେଖୁଛେ, ତଳିଆ ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଜମିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ସମସ୍ତ ଅଞ୍ଚଳରୁ କିଭଳି ଭାବେ ପାଣି ନିଷ୍କାସନ କରାଯାଇପାରିବ ସେ ଦିଗରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଯାହାକି ମଟର ଲଗାଇ ପାଣିକୁ ନିଷ୍କାସନ କରାଯାଉଛି ପୁରୀର ବିଭିନ୍ନ ତଳିଆ ଅଞ୍ଚଳରେ। କିନ୍ତୁ ବଡ଼ଦାଣ୍ଡ ସମେତ ସମୁଦ୍ର କୂଳ ବିଭିନ୍ନ ସ୍ଥାନରେ ଯେଭଳି ଭାବେ ଆମେ ଦେଖିଛେ, ଗତକାଲି ବିଳମ୍ବିତ ରାତ୍ରିରୁ ପ୍ରବଳ ବର୍ଷା ଅନୁଭୂତ ହେଉଛି ଏବଂ ବିଶେଷ କରି ଯେଉଁ ରଥଯାତ୍ରା ରହିଛି, ରଥଯାତ୍ରାରେ ବର୍ଷା ହେବାର ନେଇ ମଧ୍ୟ ଏକ ସମ୍ଭାବନା ରହିଛି। ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ବିଭିନ୍ନ ବଡ଼ଦାଣ୍ଡରେ ଯଦି ପାଣି ଜମେ, ତୁରନ୍ତ ମଟର ଲଗାଇ ପାଣିକୁ ନିଷ୍କାସନ କରାଯିବା ସହିତ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଯେଭଳି ଭାବେ ହଇରାଣ ହରକତ ନ ହେବେ ସେ ଦିଗରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏବଂ ଏଥିସହିତ ଆମେ ଦେଖିବା, ପୁରୀର ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦେଖୁଛେ ବର୍ଷା ହେଉଛି ଏବଂ ବର୍ଷା ଯୋଗୁଁ, ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି ମଧ୍ୟ
ଆଲର୍ଟ ଜାରି କରାଯାଇଛି, ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ପ୍ରଶାସନ। ଯଦି ସେଭଳି କିଛି ସ୍ଥିତି ଉପୁଜୁଛି, ତାହେଲେ ତାକୁ କିଭଳି ଭାବରେ ମାତ ଦିଆଯାଇପାରିବ, ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।